ବର୍ତ୍ତମାନ ମୁଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହାଇଦ୍ରାବାଦରେ ପହଞ୍ଚି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ଆପଣ ଷ୍ଟାର୍ଟିଂ ଭିଡ଼ିଓରେ ଯେମିତି ଦେଖିଲେ, ମୁଁ ଟିକେ ଖାଲି ପ୍ରୋମୋ ଦେଖେଇଲି ଆପଣମାନଙ୍କୁ। ଆଜି ମହାରାଜା ଆମର ନାହାନ୍ତି, କାଲିଠୁ ହିଁ ସେ ପଳେଇଛନ୍ତି। ସେ ଯାଇଛନ୍ତି ହାଇଦ୍ରାବାଦ ଡ୍ୟୁ ଟୁ କିଛି ତାଙ୍କର କାମ ପାଇଁ। ତ ସେଥିଲାଗି ଫ୍ଲାଇଟ୍ରେ ଯାଇଛନ୍ତି। ସଡ଼ନ୍ ପ୍ଲାନ୍ ହେଲା, ମୋତେ ଜଣେଇ ବି ନଥିଲେ। ଯେଉଁଦିନ ବାହାରିବେ ତା ପୂର୍ବ ରାତିରେ ମୋତେ କହୁଛନ୍ତି, ମୋର ବ୍ୟାଗ୍ ପ୍ୟାକ୍ କର, ମୁଁ କାଲିକି ହାଇଦ୍ରାବାଦ ଯିବି। ତ ସେ ହାଇଦ୍ରାବାଦ ଯାଇଛନ୍ତି। ଆଉ ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, କିନ୍ତୁ ମହାରାଜା ଆମର ନାହାନ୍ତି। ମୋ ଶ୍ୱଶୁରଙ୍କ ଶ୍ରାଦ୍ଧରେ ମୋତେ ସବୁକିଛି ଏକା କରିବାକୁ ପଡ଼ିଲା। ମାନେ ସେ ହାଣ୍ଡି ଏସବୁ ମଧ୍ୟ ନେଇକି ଆସିନଥିଲେ, ଭୁଲି ଯାଇଛନ୍ତି। ଏତେ ଭୁଲକ୍କଡ଼ ଲୋକ, ନିଜ ପଇତା ଚେଞ୍ଜ କରିକି ପଳେଇଥିଲେ, କିନ୍ତୁ ହାଣ୍ଡି ଏସବୁ ଆଣିବାକୁ ଭୁଲି ଯାଇଛନ୍ତି, ଯେଉଁଥିରେ କି ହାଣ୍ଡିରେ ରୋଷେଇ ହେଇଥାନ୍ତା, ସବୁ ହେଇଥାନ୍ତା। ତ ମୁଁ କହିଲି, ହଉ ଠିକ୍ ଅଛି, ପଳେଇଲେଣି ତ କ'ଣ କରିବା। ସକାଳୁ ସକାଳୁ ସେଥିପାଇଁ ଉଠିକି ଗାଧୁଆ ଧୋଇକି ରେଡ଼ି ହେଇକିନା ଆଉ ପ୍ରଥମେ ଗଲି, ଛଞ୍ଚାଡ଼ା ଦେଇକି ଆସିଲି ମନ୍ଦିରରେ। ତାପରେ ହାଣ୍ଡି ଏସବୁ ନେଇକି ଆସିଲି। ଠାକୁରଙ୍କୁ ଦର୍ଶନ କଲା ପରେ ଆସିଲା ପରେ ଆଉଥରେ ବାକି ଆଉଥରେ ଡ୍ରେସ୍ ଚେଞ୍ଜ କରିକିନା ଶ୍ରାଦ୍ଧ ପାଇଁ ଲାଗି ପଡ଼ିଥିଲି। ସେମିତି ତ ପ୍ରପର୍ ଭାବରେ ଆମର ଶ୍ରାଦ୍ଧ ହୁଏନି। ମଝିଆ ଭାଇନା, ବଡ଼ ଭାଇନା ସବୁବେଳେ ଶ୍ରାଦ୍ଧ କରିଦିଅନ୍ତି। ତାପରେ ଆମେ ଦୁଇ ଜଣ ଭାଇଆଙ୍କର ଫଲୋ କରନ୍ତି, ମାନେ ମଝିଆ ଦେଢ଼ଶୁର ଆଉ ଆଙ୍କେ ଫଲୋ କରନ୍ତି। ଯେହେତୁ ଭାଇନାଙ୍କର ତ ଦେହ ଜାଣିଛନ୍ତି ଭଲ ନାହିଁ ବଡ଼ ଭାଇନାଙ୍କର, ସୋ ଏବେ ମଝିଆ ଭାଇନା କରୁଛନ୍ତି। ତାହେଲେ ମଝିଆ ଭାଇନା ଶ୍ରାଦ୍ଧ କରିସାରିଲା ପରେ ଆମେ ସବୁ ଆଉଥରେ ମାଟି ହାଣ୍ଡିରେ ଯେଉଁ ରୋଷେଇ ହେଇଥାଏ, ସେଇଟାକୁ ହିଁ ପୂଜା କରୁ, ମାନେ ଦଉ ବଡ଼ ବଡ଼ିଆଙ୍କୁ। ତ ମାଟି ହାଣ୍ଡିଟା ନେଇକି ଆସିବି। ତ ଏଥିଲାଗି ମୁଁ ଭିଡ଼ିଓ କିଛି କରିନଥିଲି। ଏଇଟା ମୁଁ ଆକ୍ଚୁଆଲି ସର୍ଟ ଭିଡ଼ିଓ ହିଁ କରିଥିଲି। ସରି, ଆପଣମାନଙ୍କୁ ଦେଖିବାକୁ ମଧ୍ୟ ଟିକେ ଅକୱାର୍ଡ଼ ଲାଗୁଥିବ। ବହୁତ ଜଣ କହୁଛନ୍ତି, ରଶ୍ମି, ଲଙ୍ଗ୍ ଭିଡ଼ିଓ ନେଇକି ଆସ। ହଁ, ଆକ୍ଚୁଆଲି ମୋର ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଉଛି, ଯେଉଁଥି ଫଳରେ ମୁଁ ତ ଚାହୁଁଛି ଯେ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ଆଜିକି 6 ଇୟର୍ ହେଇଗଲାଣି ପାଖାପାଖି, 2019ରୁ 2025 ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ଭିଡ଼ିଓ ସେୟାର କରୁଥିଲି। ଏବେ ପାଖାପାଖି 2000 ମୋ ପାଇଁ 25ଟା ଟିକେ ଠିକ୍ ମୋତେ ଲାଗୁନି। ତ ମୋତେ କାହିଁକି କେଜାଣି ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଏବେ ଲଙ୍ଗ୍ ଭିଡ଼ିଓଟା ପାଖାପାଖି ହେଲାଣି ମାସେ ହେଲାଣି ମୁଁ ଭିଡ଼ିଓ କରିନି, ଯେଉଁଥି ଫଳରେ ଆପଣମାନଙ୍କ ସହିତ ସେୟାର କରିପାରୁନି। କିନ୍ତୁ ଚେଷ୍ଟା କରୁଛି ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ଯେହେତୁ ଲଙ୍ଗ୍ ଭିଡ଼ିଓ ନ କରିକି ସର୍ଟ ଭିଡ଼ିଓ ବନେଇବି ଭାବିଥିଲି, ତ ସେଥିପାଇଁ ସର୍ଟ ଭିଡ଼ିଓରେ ହିଁ ରେକର୍ଡ଼ କରିଥିଲି। ତ ମୁଁ ତାପରେ ରେଡ଼ି ହେଇକି ବାହାରି ପଡ଼ିଥିଲି ମନ୍ଦିର। କିନ୍ତୁ ତାପରେ ପରେ ଭିଡ଼ିଓ ଦେଖନ୍ତୁ, ଅଭି ଏତେ ମେହନତ କରି ଭିଡ଼ିଓ ଯେହେତୁ ବନେଇଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି।
ବର୍ତ୍ତମାନ ବିଶାଖାପାଟଣା ଏୟାରପୋର୍ଟରେ। ବନ୍ଧୁଗଣ, ନମସ୍କାର। ବହୁତ ଦିନ ପରେ ମୁଁ ଏୟାରପୋର୍ଟକୁ ଆସିଛି, ବିଶାଖାପାଟଣା ଏୟାରପୋର୍ଟରୁ ଟୁର୍ କରିବା ପାଇଁ। ଦେଖନ୍ତୁ,
కావాలంటే అది 18 అంటున్నారు, నేను 1 అంటున్నాను, చూసుకోండి. ఎందుకంటే నాకు
ସୋ ଏତେ ପୁରା ଇଏ ନେଇକିନା, ଗଟ୍ସ ନେଇକି ତାଙ୍କେ ଭିଡ଼ିଓ ବନେଇଛନ୍ତି। ତାଙ୍କେ ତ ଜାଣିଛନ୍ତି ଭିଡ଼ିଓ ଏତେ ମାନେ କ୍ୟାମେରା ଲୁକ୍ ନୁହଁ, ତଥାପି ସେ ବ୍ଲଗ୍ ବନେଇଛନ୍ତି ଆପଣମାନଙ୍କ ପାଇଁ ଖାସ୍ କରିକି। ତ ତାପରେ ମୁଁ ମଧ୍ୟ ଖୁସି ହେବି କହିକି ମୁଁ କହିଲି, ଏତେ ମେହନତ କରିକି ତାଙ୍କେ ଭିଡ଼ିଓ ବନେଇଛନ୍ତି, ଲଙ୍ଗ୍ ଭିଡ଼ିଓ, ସେଥିଲାଗି କହିକି ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତାଙ୍କର ବ୍ଲଗ୍ଟା ଦେଖିବେ, ମାନେ ହାଇଦ୍ରାବାଦରୁ, ସରି, ବିଶାଖାପାଟଣାରୁ ହାଇଦ୍ରାବାଦର କିଛି କିଛି ଏଇ ଭିଡ଼ିଓରେ ହିଁ ସେୟାର କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏତେ କ୍ୟାମେରା ସାଏ ପର୍ସନ୍, ମାନେ ତାଙ୍କେ ଖାଲିରେ ବି ଏତେ କଥା ହୁଅନ୍ତିନି, ତଥାପି କ୍ୟାମେରା ଓପେନ୍ କରିକି ପବ୍ଲିକ୍ ପ୍ଲେସ୍ରେ ତାଙ୍କେ ଭିଡ଼ିଓ ବନେଇଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣ ଆଗକୁ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଉ ଅଭିଙ୍କ ବ୍ଲଗିଂ କେମିତି ଲାଗିଲା କହିବେ। ଆଉ ଏଇ ରିଜନ୍ ପାଇଁ ମଧ୍ୟ ମୁଁ ଭିଡ଼ିଓ କରୁନଥିଲି, ଏତେ ଦିନ ହେଲାଣି ଗ୍ୟାପ୍ ନେଇଯାଇଥିଲି। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ମନ୍ଦିର ବି ବହୁତ ଗହଳି ରହୁଛି। ଆଉ ମୁଁ କହିଥିଲି ଯେମିତି ଆପଣମାନଙ୍କୁ, ମୁଁ ସର୍ଟ ଭିଡ଼ିଓ ହିଁ ବନେଇଥାନ୍ତି, କିନ୍ତୁ ମହାରାଜା ଯେମିତି ଲଙ୍ଗ୍ ଭିଡ଼ିଓ ବନେଇକି ଦେଲେ, ତାଙ୍କର ବ୍ଲଗ୍ଟା ସବୁ ସେୟାର କଲେ ମୋ ସହିତ, ମୁଁ କହିଲି ନାହିଁ, ଏଇ ଭିଡ଼ିଓଟା ଲଙ୍ଗ୍ ଭିଡ଼ିଓରେ ହିଁ ଯିବ, ସର୍ଟ ଭିଡ଼ିଓରେ ଦେବିନି। ବହୁତ ଜଣଙ୍କର ମାନେ ବହୁତ ମିସ୍ କରୁଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ମିସ୍ କରୁଛି। କିନ୍ତୁ କନେକ୍ଟ ରହିବା ପାଇଁ ମୁଁ ତ ଭାବୁଛି ସର୍ଟ ଭିଡ଼ିଓରେ ରହିବି। ଲଙ୍ଗ୍ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ପାଖାପାଖି 2 ଘଣ୍ଟା ଲାଗିଯାଏ। ଆଉ ଯେଉଁ 2 ଘଣ୍ଟା ଲାଗୁଛି, ତାପର ଫଳ ମୋତେ ମିଳେନି, ତ ବହୁତ ପେନ୍ ହେଉଛି। ଜାଣିଛି सब्र का फल मीठा होता है, କିନ୍ତୁ ବହୁତ ସବ୍ର କରୁଛି। ମାନେ ଯେଉଁ କହୁନାହାନ୍ତି, ୱେଟ୍ ତ ବହୁତ କରୁଛି, କିନ୍ତୁ ପେସେନ୍ସ ଲେଭେଲ୍ ଯେତେବେଳେ ହାରିଯାଏ ମଣିଷ, ତାପରେ।
ଭାଙ୍ଗି ପଡ଼େ, ଯେଉଁଟାକି ମୁଁ ଏବେ ଭାଙ୍ଗି ପଡ଼ିଛି, ଯେଉଁଥି ଫଳରେ କି ମୁଁ ଆଉ ଭିଡ଼ିଓ ଦେଇପାରୁନି। ତଥାପି ଚେଷ୍ଟା କରୁଛି କି ଆଗକୁ ଦେବି କହିକିନା। ଯେମିତି ଦେଖିଲେ ଅଭି ମହାରାଜାଙ୍କର କାଲିର ଏଇଟା ଭିଡ଼ିଓଟା, ଯେଉଁଟାକି ସେ ଏଇଠୁ ମାନେ ବିଶାଖାପାଟଣାରୁ ହାଇଦ୍ରାବାଦର ଫ୍ଲାଇଟ୍ ଧରିଥିଲେ, ସେ ଯାଇ ଭିଡ଼ିଓ କରିଥିଲେ। ତାପରେ ମୁଁ ଏଇଟା ତା ପରଦିନର ଭିଡ଼ିଓ, ଯେଉଁଟାକି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧଙ୍କର କହିଲି, ଯେମିତି ରେଡ଼ି ହେଇକି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ଦେଖନ୍ତୁ, ଆଣି ଆସିଲା ପରେ ଆଉ ଭଲ ନାଇଟି ଚେଞ୍ଜ କରିକି ମୁଁ ଏଇଠି ଏବେ ହାଣ୍ଡି ବନ୍ଦେଇ ସାରିଲା ପରେ, ଆମର ହାଣ୍ଡି ବନ୍ଧା ହୁଏ, ହାଣ୍ଡି ବନ୍ଦେଇ ସାରିଲା ପରେ ସେଇଥିରେ ହିଁ ତାପରେ ରୋଷେଇ ହେବ ଯେମିତି। ତ ତିନିଟା ଦେଖନ୍ତୁ ଢାଳ ଆଉ ସେ ହାଣ୍ଡି ମିଶେଇକି ତିନିଟାରେ ଏମିତି ବନ୍ଦେଇଥିଲି। କଳା ମଧ୍ୟ ଲାଗେ ଠାକୁରଙ୍କ ପାଖରେ, ଦୀପର ପଛପଟକୁ ଯେଉଁ କୁହନ୍ତି ନା, କଳା କରିକିନା ଆମର ଘରିଷ୍ଠ ମା କରେଇଶୁଣୀଙ୍କୁ ଆମର ଦିଆଯାଏ। ଆଉ ସେ ହାଣ୍ଡିରେ ମଧ୍ୟ ଟିକେ ଲାଗେ, ଏମିତି ଲାଗେ ସବୁ। ତ ହାଣ୍ଡି ବନ୍ଦେଇ ସାରିଲା ପରେ ପାଣି ଗୁଡ଼ା ସବୁ ଭଲରେ ଧରି ସାରିଲି। ତାପରେ ଯିବି ଠାକୁରଙ୍କର ବାସ, ଠାକୁର ଘର ତ ପୋଛାପୋଛି କରିଦେଇଥିଲି, କଲା ପରେ ହିଁ ଭିଡ଼ିଓ କରିଥିଲି। ତାପରେ ଏବେ ଠାକୁରମାନଙ୍କୁ ଭଲସେ ଆଉଥରେ ପାଣି ଦେଇକିନା, ଫୁଲ ପାଣି ଦେଇକି, ଏଇଠି ଦୀପ ଦେଖନ୍ତୁ ପ୍ରଥମେ ଲାଗିଥାଏ ମାଟି ହାଣ୍ଡି ବା ହାଣ୍ଡି ବନ୍ଧେଇବା ପୂର୍ବରୁ। ତ ଖାଲି ଫୁଲ ପାଣି ଏସବୁ ଦେଇକି ରଖିଦେବି। ତାପରେ ହାଣ୍ଡିରେ ରୋଷେଇ ହେଲା ପରେ ଭାଇନା ଯେତେବେଳେ କଲ୍ କରିବେ କି ହେଇଗଲା ପୂଜା, ମାନେ ଶ୍ରାଦ୍ଧ ହେଇଗଲା, ସେବେ ଯାଇକି ଆଉଥରେ ଏ ହାଣ୍ଡିରେ ଯେଉଁ ରୋଷେଇ ହେଇଥାଏ ସେଇଟା କରିନେବି। ଯେମିତି ପିଣ୍ଡ ହାଣ୍ଡିରେ ରୋଷେଇ ହୁଏ ସେମିତି ରୋଷେଇ ହେବ। ଏଥିରେ ବାସ୍ କଞ୍ଚା କଦଳୀ ଟିକେ ଥିଲା ପରିବା, ବାସ୍ ସେଇଟା ହିଁ ପକେଇକିନା କ୍ଷୀର, ଚାଉଳ, ଚଣା ଏସବୁ ପକେଇକି ହିଁ କରିଥିଲି, ଯେଉଁଟାକି ମାଟି ହାଣ୍ଡିର ପିଣ୍ଡ ରୋଷେଇଟା। ତ ଏଇଠି ଦେଖିପାରୁଥିବେ ରୋଷେଇ କରିନେଉଛି। ଯେହେତୁ ଆଜି ମହାରାଜା ନାହାନ୍ତି, ତ ସ୍ପେଶାଲ୍ କିଛି ରୋଷେଇ କରିବାକୁ ଇଚ୍ଛା ହେଇନଥିଲା। ମୁଁ ବହୁତ ଇଜି ଆଇଡ଼ିଆରେ କରିଦେଇଥିଲି। କ'ଣ କରିଥିଲି ଜାଣିଛନ୍ତି? ଟମାଟୋ ଚାରୁ ଫାଷ୍ଟ ବନେଇଦେବି ଭାବିଲି, ମାନେ ଟମାଟୋ ଚଟଣି ଟାଇପ୍ର। ତାପରେ ଭାବିଲି ପିଲାମାନେ ବି ଖାଇବେ କହିକି ତାହିଁରେ ଆଳୁ ଗୋଟେ ପକାଇ ଦେଇଥିଲି। ତ ମାନେ ନା ସେ ଚଟଣି ହେଲା ନା ଆଳୁ, ମାନେ ବହୁତ କମ୍ ଅଏଲ୍ରେ ପୁରା ରୋଷେଇ ହେଇଯାଇଥିଲା, ମାନେ ଆମ ପାଇଁ ଖାଇବା। ଏଇଟା ତ ପିଣ୍ଡ ହାଣ୍ଡିର ରୋଷେଇଟା ଦେଖନ୍ତୁ, ଫ୍ରୁଟ୍ସ ଆଉ ଏଇଟା ପୂଜା କରିନେଉଛି ଏବେ, ଯେଉଁଟାକି ପ୍ରଥମେ ବଡ଼ ବଡ଼ିଆଙ୍କୁ ପୂଜା ହେଲା ପରେ, ମାନେ ବାପାଙ୍କୁ ଦେଲା ପରେ ଏଇଟା ତାପରେ ଘର ଇଷ୍ଟଙ୍କ ପାଖରେ ବନ୍ଧା ହେବ। ସେଇଟା ଦାଣ୍ଡରେ ଥୋଇକି ଆସିଲି। ତାପରେ ଏଇଠି ଦେଖନ୍ତୁ ମୋ ପାଇଁ ଖାଇବା, ଆମର ଏଇ ଯେଉଁ ବୋଇତାଳୁ ଫୁଲ ଭଜା ଆଉ ଏଇ ଯେଉଁ ତରକାରୀ, ଏଇଟା ହିଁ ଥିଲା ଆଜିର ଖାଇବା। କହିଲି ନା, କିଏ ଯଦି ରୋଷେଇ କରିବା ପାଇଁ ଖାସ୍ କରି ଅଭି ମହାରାଜା ନଥାନ୍ତି ତ ଖାଇବା ରୋଷେଇ କରିବା ପାଇଁ ଏତେ ଭଲ ଲାଗେନି। ତ ମୋ ପାଇଁ ସିମ୍ପଲ୍ ଖାଇବା ବନେଇଥିଲି। ପିଲାମାନେ ମଧ୍ୟ ରାଗ କମ୍ ଥିବାରୁ ସେମାନେ ମଧ୍ୟ ଖାଇଥିଲେ। ରାଗ ପକେଇ ନଥିଲି, ମାନେ ମୁଁ ମୋର କଞ୍ଚା ଲଙ୍କା ଟିକେ ବାସ୍ ଦୁଇ ତିନିଟା ପକେଇ ଦେଇଥିଲି, ଯେଉଁଟାକି ମେସ୍ କରିକି ମୁଁ ସେ ଖାଇଥିଲି। ବା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଏଇଠି। ତ ଏଇଠି ସବୁ କଢ଼ଟା ଟିକେ ତୋଳି ଦେଉଛି ଆମ ସାମ୍ନାର ଆଣ୍ଟିର, କାଲି ପୂଜା କରିବି କହିକି ଆଉ ଦେଖି ଦେଖି ତୋଳୁଥିଲି। ତ ଏଇଠି ପିଲାମାନଙ୍କର ଖେଳିବା ବି ଟାଇମ୍ ହେଲାଣି, ତ ଦୁଷ୍ଟକୁ ସମସ୍ତେ ଡାକି ଆସୁଛନ୍ତି, ଆସେ ଖେଳିବୁ, ଆସେ ଖେଳିବୁ, ଆସେ। ତ ତାର ଆଉ ପେସେନ୍ସ ନାହିଁ। ମୁଁ କହିଲି ଟିକେ ଖାଲି ଭିଡ଼ିଓ ବନେଇଦେ କହିବାରୁ ସେ ଖାଲି ଭିଡ଼ିଓ ବନେଇ ଦେଇଥିଲା। ଆଉ ଆପଣ ୟାପରେ ଦେଖନ୍ତୁ ଅଭି ମହାରାଜା ଭିଡ଼ିଓ କରିଛନ୍ତି, ଯେଉଁଟାକି ଏବେ ଅଛନ୍ତି ହାଇଦ୍ରାବାଦରେ। ବାକି ଏଇଠି ସେ କିଛି ଭଏସ୍ ଓଭର୍ ଦେଇନାହାନ୍ତି। ଯେଉଁଠି ଯେଉଁଠି ସେ ଭଏସ୍ ଓଭର୍ ଦେଇନାହାନ୍ତି, ସେଇଠି ମୁଁ ବାସ୍ ନିଜର ଭଏସ୍ ଏବେ ଆଡ଼୍ କରୁଛି, ନଚେତ୍ କରିନଥାନ୍ତି। ଆଉ ଯେଉଁଠି ଭଏସ୍ ଦେଇଛନ୍ତି ତାଙ୍କର ର ଭିଡ଼ିଓଟା ଦେଖନ୍ତୁ କହିକି ମୁଁ କରିନେଉଛି। ଆକ୍ଚୁଆଲି ତାଙ୍କର ବ୍ୟାକ୍ କ୍ୟାମେରା ଭଲ ନାହିଁ, ନଚେତ୍ ତାଙ୍କ ଫେସ୍ଟା ନ ଦେଖି ତାଙ୍କେ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିଥାନ୍ତେ। ବର୍ଷାରେ ପାଣିରେ ଭିଜେଇ ଭିଜେଇ ବ୍ୟାକ୍ କ୍ୟାମେରାଟା ପୁରା ନଷ୍ଟ କରିଦେଇଛନ୍ତି, ଯେଉଁଥି ଫଳରେ କି ବ୍ୟାକ୍ କ୍ୟାମେରା କାମ ଦେଉନଥିଲା। ଫ୍ରଣ୍ଟ କ୍ୟାମେରା ବି ଦେଖିପାରୁଥିବେ ବ୍ଲର୍ ହେଇଯାଇଛି। ଏଇଟା ହେଉଛି ସିଷ୍ଟମ୍ ଅପଡ଼େଟ୍ କରିବା ଫଳରେ ଫ୍ରଣ୍ଟ କ୍ୟାମେରାଟା ମାଡ଼ ହେଇଯାଇଥିଲା, କିନ୍ତୁ ବ୍ୟାକ୍ କ୍ୟାମେରାଟା ମାଡ଼ ନଥିଲା। ସେଇଟା ବର୍ଷା ପାଣିରେ ଭିଜିକି ପୁରା ଯାଇଛି, ସେ କ୍ୟାମେରା ବର୍ବାଦ ହେଇଯାଇଛି। ତାପରେ ମୁଁ ସର୍ଟ ଭିଡ଼ିଓ ବନେଇଛି, ଯେଉଁଟାକି କିଛି ସରପ୍ରାଇଜ୍ ଅଛି, ଆପଣମାନେ ଦେଖିବେ ୟାର ନେକ୍ସଟ ଭିଡ଼ିଓରେ ମେ ବି।
ଏଇଟାକୁ କୁହନ୍ତି ହାଇଦ୍ରାବାଦର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ସମତା ସଂଘ, ସମତା ସଂଘ, ହଁ, ସମତା କୁଣ୍ଡ, ସମତା କୁଣ୍ଡ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ହେଲା। ଏ 3-4 ବର୍ଷ ହେଲା ଏଇଟା ଗୋଟେ ଗ୍ରୁପ୍ ଅଫ୍ ମାନେ ଗୋଟେ ଟେମ୍ପଲ୍ସ ହେଲା। ଗୁଡ଼ାଏ ଟେମ୍ପଲ୍ ଏଇଠି ତିଆରି ହେଇଛି। ବିଷ୍ଣୁ ଭଗବାନ, ବିଭିନ୍ନ ଦେବଦେବୀ। ଏଠି ଗରୁଡ଼ଙ୍କର ମୂର୍ତ୍ତିଟା ଲାଗିଛି, ଦେଖନ୍ତୁ ଭଗବାନ ଗରୁଡ଼। ଓକେ, ବହୁତ ଭିଡ଼ ଅଛି। ସନ୍ଧ୍ୟା ଟାଇମ୍ଟା ଗୁଡ଼ାଏ ଲୋକ ଆଇଛନ୍ତି। ବଢ଼ିଆ ସ୍ପେସ୍ ଅଛି। ହାଇଦ୍ରାବାଦ ତ ନିଟ୍ ଆଣ୍ଡ କ୍ଲିନ୍ ପାଇଁ ପ୍ରସିଦ୍ଧ। ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି।
ଓକେ।
ସୋ ସେ ଯେଉଁ ହୋଟେଲରେ ରହିଥିଲେ ସେତେବେଳର ଭିଡ଼ିଓ କରିଛନ୍ତି, ଯେଉଁଦିନ ତାଙ୍କରେ ରିଟର୍ଣ୍ଣ ହେଉଥିଲେ ସେଦିନ ସକାଳର ଏଇଟା ବ୍ରେକଫାଷ୍ଟ କରିକି ରିଟର୍ଣ୍ଣ ହେଇଛନ୍ତି। ତ ମେ ବି ସେଦିନର ହିଁ I think, ମୋତେ ବି ଜଣା ନାହିଁ, କାହିଁକିନା ଏତେ ଭଲସେ ପିଲାମାନେ କଥା ହେଲା ମାନେ ଖାଲି କାନ୍ଦୁଥିଲେ, ସେଥିଲାଗି ମୁଁ ଭିଡ଼ିଓ ବେଶୀ କିଛି ଭିଡ଼ିଓ କଲ୍ କରି କଥା ବି ହେଉନଥିଲି ଏତେ।
ଆଉ ବର୍ତ୍ତମାନ ମୁଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦରେ ପହଞ୍ଚିଗଲି। ଆମର ଚେକିଂ ଫେକିଂ ସବୁ ସରିଲା। ବର୍ତ୍ତମାନ ବିଶାଖାପାଟଣା ଯିବୁ। ସେଇଠୁ ବିଶାଖାପାଟଣାରୁ ଖିଆପିଆ କଲା ପରେ ପୁଣି ବ୍ରହ୍ମପୁର ବାହାରି ପଡ଼ିବୁ ହେଲା। ଯେହେତୁ ଭୁବନେଶ୍ୱର ଆମର ପାଖ ଥିଲା, ଭୁବନେଶ୍ୱର ହାଇଦ୍ରାବାଦ ଟିକଟ ମିଳିଲାନି ଯେଉଁଦିନ ଆମକୁ ଅର୍ଜେଣ୍ଟ ଦରକାର ଥିଲା। ତେଣୁ ଆମେ ଆଉ ବିଶାଖାପାଟଣାରୁ ହାଇଦ୍ରାବାଦ, ହାଇଦ୍ରାବାଦ ବିଶାଖାପାଟଣା ଟିକଟ କରିଦେଇଛୁ, ବୁଝିଲେ। ଆଉ ମୋର ମନ ଇଏ ଦୁଃଖ, ଯେହେତୁ ବହୁତ ଦିନ ପରେ ଗୋଟେ ଦୀର୍ଘ 2013 ମୋର ଲାଷ୍ଟ ଥିଲା ଟୁର୍, ବୁଝିଲେ। 13 ପରେ 25, ତାପରେ ମୁଁ ମ୍ୟାରିଡ଼ ହେଲା ପରେ ଫ୍ୟାମିଲିକୁ କେବେ ହେଲେ ଆଣିନି। ତେଣୁ ମୋତେ ମାନେ ନିଜେ ଆସିବା ପାଇଁ ଇଚ୍ଛା ନଥିଲା, କିନ୍ତୁ କାମ ବାଧ୍ୟ ହେଲା, ମୋତେ ଆସିବାକୁ ବାଧ୍ୟ ହେଲା, କାମ ପଡ଼ିଲା, ତେଣୁ ଆସିଲି। କିନ୍ତୁ ମୁଁ ଭାବିଥିଲି ଟୁର୍ କରିବି, ଫ୍ୟାମିଲି ଆଣିବି, ସେମାନଙ୍କୁ ଗୋଟେ ଟୁର୍ କରାଇଲା ପରେ ତାପରେ ମୁଁ କୌଣସି ଜାଗାକୁ କୁଆଡ଼େ ଯିବି। ଇଭେନ୍ ଟ୍ରେନ୍ରେ ମଧ୍ୟ ମୁଁ କେବେ ବହୁତ ଦୂର ଜାଗା ଯାଇନି, ଯେହେତୁ ମୁଁ ଫ୍ୟାମିଲି ନେଇପାରୁନି। ମୁଁ ଗଲେ ଦୁଷ୍ଟୁ, ସାୟୁ, ରଶ୍ମି ସମସ୍ତେ ଦୁଃଖ କରୁଛନ୍ତି, ବୁଝିଲେ। ଆଉ ହଉ ଠିକ୍ ଅଛି, ଦେଖାଯାଉ କେବେ ନେବି କାହାକୁ ବୁଲିବା ପାଇଁ, କ'ଣ କରିବା ପାଇଁ। ଏବେ ଜଷ୍ଟ ଟିକେ ଦେଖେଇ ଦେଉଛି ଏୟାରପୋର୍ଟ ଭିତରଟା କେମିତି ଅଛି। ଓକେ, 12:30ରେ ଅଛି, କିନ୍ତୁ ଘଣ୍ଟାଟି ଆଗରୁ ଆପଣ ଆସିବାକୁ ପଡ଼ିବ ଚେକିଂ ପାଇଁ। ଏ ଦୁନିଆ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ କିଛି ନାହିଁ, ଗହଳି ନଥିଲେ ଗୋଟେ 5ରୁ 7 ମିନିଟ୍ ଭିତରେ ହେଇଯାଏ। ଗହଳି ଥିବ ହେଲେ ଆପଣ 15-20 ମିନିଟ୍ ଲାଗିଯିବ। ଆଉ ତେଣୁ ଘଣ୍ଟାଟି ଆଗରୁ ଆସିବାଟା ନିହାତି ଆବଶ୍ୟକ, ଭଲ ମଧ୍ୟ। ଠିକ୍ ଅଛି, ରହିଲି। ଏଇଟା ହେଉଛି ମାନେ ରେଷ୍ଟ ରୁମ୍ ଗୁଡ଼ା। ଗୋଟେ ଏରୋଡ୍ରମ୍ଟା ଦେଉଛି ଦେଖନ୍ତୁ, ଏ ବାଲକୋନି ପରେ ଏରୋଡ୍ରମ୍ଟା ଅଛି। ଫ୍ଲାଇଟ୍ ଏରିଆଟା ଏରୋଡ୍ରମ୍। ଆମର ଫ୍ଲାଇଟ୍ ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଏଇଟା ଇଣ୍ଡିଗୋ ଫ୍ଲାଇଟ୍ଟା। ବ୍ଲୁ ଯେତିକି କଲର୍ ଅଛି ଇଣ୍ଡିଗୋ, ଏ ଯେଉଁ ରେଡ଼୍ ଅରେଞ୍ଜ କଲର୍ ଯାହା ଅଛି ସେଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ପୁରା ବିରାଟ ବଡ଼ ଫିଲ୍ଡଟା, ଏପଟ ସାଇଡ଼୍ ଅଛି, ସେପଟ ସାଇଡ଼୍ ମଧ୍ୟ ଅଛି।
ହେଇଛି ଏୟାରପୋର୍ଟଟା, ବୁଲିଲେ ବୁଲିବାକୁ ଇଚ୍ଛା ହେବ, ଏତେ ମସ୍ତ ସବୁ ମାନେ ସପିଂ କମ୍ପ୍ଲେକ୍ସ ହେଇଛି ଭିତରେ, ବୁଝିଲେ? ଯାହା ଆପଣ ଖୋଜିବେ ପାଇବେ ଯାହା। ଓକେ। ଏଇଟା ଏୟାର ଇଣ୍ଡିଆ ନାଇଁ କି? ଏଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ମାନେ ସେ ଗୋଟେ କମ୍ପାନୀ ସାର୍ ନାଇଁ କି? ଇନି କାହିଁ ଦୁଇଟା ଦେଲା, ଗୋଟେ ଏକ୍ସପ୍ରେସ୍ ଗୋଟେ ଇଣ୍ଡିଆ। ଏଇଟା ଇଣ୍ଡିଗୋ।
ଗଲା ଦିନ ଭିଡ଼ିଓ କରିଛନ୍ତି ଟିକେ ହେବ ଫ୍ଲାଇଟ୍ରେ ବସିବାର କରିନାହାନ୍ତି, କିନ୍ତୁ କରିଛନ୍ତି। ତାପରେ ସେଦିନର ଯାହା ଟିକେ ବୁଲାବୁଲି କରିଥିଲେ, ତା ନେକ୍ସଟ ଡେ ରିଟର୍ନ ହେଇଯାଇଥିଲେ। ଗୋଟେ ଦିନ ବାସ୍ ମଝିରେ ଯାଇଥିଲେ, ରହିଥିଲେ, ତାପରେ ନେକ୍ସଟ ଡେରେ ତାଙ୍କେ ରିଟର୍ନ ହେଇକି ଆସି ଯାଇଥିଲେ। ତ ଯେଉଁଦିନ ଆସିଛନ୍ତି ଟିକେ ଭଲସେ ଭିଡ଼ିଓ କରିଛନ୍ତି, ଆଉ ଭଏସ୍ ଓଭର୍ ଯୋଉଠି ଯୋଉଠି ଦେଇନାହାନ୍ତି, ମାନେ ଭଏସ୍ ଯୋଉଠି ଦେଇନାହାନ୍ତି ସେଇଠି ସେଇଠି ମୁଁ ଖାଲି କରିନେଉଛି ଏଣ୍ଟ୍ରିର, ଦେନ୍ ମାନେ ଫ୍ଲାଇଟ୍ ଏଣ୍ଟ୍ରି ଟାଇମ୍ର ଭିଡ଼ିଓ ସବୁ ଯାକ। ତ ଏସବୁ ଯୋଉଟା ଯୋଉଟା ସେ କରିଛନ୍ତି, ତ ସେଇଟା ସେଇଟା ମୁଁ ଆପଣମାନଙ୍କ ସହିତ ଖାଲି ସେୟାର କରିନେଉଛି। ହୋପ୍ ସୋ ତାଙ୍କ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗିଥିବ। ଯେତିକି ବି ସେ ତାଙ୍କ ମନ ଖୋଲିକି କହିବାକୁ ଚେଷ୍ଟା କରିଛନ୍ତି, ହୋପ୍ ସୋ ଆପଣମାନଙ୍କ ପାଖକୁ ପହଞ୍ଚିଥିବ। ବାକି ମୁଁ ସତ ଅନେଷ୍ଟଲି କହିବାକୁ ଗଲେ, ତାଙ୍କେ କହିଛନ୍ତି ମନ ଦୁଃଖ ପିଲାମାନେ କରୁଥିଲେ, ମାନେ ଦୁଷ୍ଟର ବହୁତ ଇଚ୍ଛା କି ସେ ଫ୍ଲାଇଟ୍ରେ ବସିବ। ଆଉ ମୋର ସେମିତି କିଛି ଏମିତି ଇଚ୍ଛା ନାହିଁ। ଗୋଟେ ଗୋଟେ ଟାଇମ୍ରେ ଇଚ୍ଛା ଥିଲା, କିନ୍ତୁ ଏବେ ଫିଲହାଲ ପାଇଁ ଇଚ୍ଛା ଫିଚ୍ଛା କିଛି ନାହିଁ। ଫାଷ୍ଟ ମୋର ରହୁଛି ପ୍ରାୟୋରିଟି ମୋର କେମିତି ଫ୍ୟୁଚର୍ରେ ସିକ୍ୟୋର ହେବ ପିଲାମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ତ ମୋର ଫୋକସ୍ଟା ଫ୍ୟୁଚର୍ ଉପରେ ରହୁଛି। ସେଥିଲାଗି ମୋତେ ଫ୍ଲାଇଟ୍ରେ ବସିବାର ନିଶା ଏସବୁ ନାହିଁ। କିନ୍ତୁ ଦୁଷ୍ଟୁ ଯେହେତୁ ପିଲାଟା, ତ ପାପା ତାର ଫ୍ଲାଇଟ୍ରେ ଯିବାର ଶୁଣି ଟିକେ ମୁଁ ବି ଯିବି କରିବି କହି ତାର ମନ ଦୁଃଖ ହେଇଯାଇଥିଲା। ଅଭିଙ୍କର ଏଇଟା ସେକେଣ୍ଡ ଟାଇମ୍ ଫ୍ଲାଇଟ୍ରେ I think. ତ ସେ ତ ଅଲରେଡ଼ି ବସିଯାଇଥିଲେ, କିନ୍ତୁ ଆମେମାନେ ବସିନୁ, ତ ଟିକେ ତା ପାଇଁ ଟିକେ ରହୁଛି ମନ ଦୁଃଖ। ମାନେ ସିଏ ମନ ଦୁଃଖ କରିଥିଲା, ତା ପାପା ଫ୍ଲାଇଟ୍ରେ ଯାଉଛନ୍ତି, ମୁଁ ଯାଇନି କହି କେବେ। ତାଙ୍କେ କହିଲେ ପୁଣି କେବେ ପ୍ଲାନିଂ କରିବା, ନେକ୍ସଟ ଇୟର୍ ଯିବା କହିକିନା। ତ ମୋର କିନ୍ତୁ ଅନେଷ୍ଟ କହିବାକୁ ଗଲେ ମନ ଦୁଃଖ ନଥିଲା। ତାଙ୍କେ ବହୁତ ଦିନ ହେଲା କୁଆଡ଼େ ବି ଟ୍ରିପ୍ରେ ଯାଇନଥିଲେ। ଯାଆନ୍ତୁ, ସାଙ୍ଗସାଥିଙ୍କ ସହିତ ଟିକେ ଗଲେ ମାଇଣ୍ଡ ଫ୍ରେଶ୍ ହେବ, କାହିଁକିନା ସଂସାର ଭିତରେ ଜଞ୍ଜାଳ ଭିତରେ ଟିକେ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଏ। ତ କୁଆଡ଼େ ଟିକେ ବୁଲିକି ଆସିଲେ ମାଇଣ୍ଡଟା ବି ଫ୍ରେଶ୍ ହେବ କହିକି ଆଉ ଯାଆନ୍ତୁ କହିକି ମୋତେ ସେମିତି କିଛି ବି ନଥିଲା। କାହିଁକିନା ସେ ମୋତେ ପୁରା ଫ୍ରିଡ଼ମ୍ ଦିଅନ୍ତି, ଯାଅ ତୁମେ ଯେଉଁଠିକି ଯାଉଛ ଯାଅ, ବୁଲିକି ଆସ, କର। ସେ ମୋତେ ଦେଇଛନ୍ତି, ତ ମୁଁ କାହିଁକି ତାଙ୍କୁ ରୋକଠୋକ କେଉଁଟାରେ କରିବି? ମୋତେ ସେମିତିରେ ବି କେଉଁଟାରେ ମନ ଦୁଃଖ ନାହିଁ। ତ ସେ ଯାଇକି ମାଇଣ୍ଡ ଫ୍ରେଶ୍ କରନ୍ତୁ କହିକି ମୁଁ ବାସ୍ ମୋର କିନ୍ତୁ ମୁଁ ଖୁସି ଥିଲି କି ମାଇଣ୍ଡ ଗୋଟେ ଫ୍ରେଶ୍ ହେବ, ଯାଆନ୍ତୁ କହିକି। ଆଉ ଟିକେ ଆସିଲା ପରେ ମଧ୍ୟ ଟିକେ ମାଇଣ୍ଡ ଫ୍ରେଶ୍ ଥିଲା ମଧ୍ୟ ତାଙ୍କର। ସୋ ଏମିତି କିଛି ରହିଲା କଥା। ଆପଣମାନଙ୍କୁ ତାଙ୍କ ବ୍ଲଗିଂ କେମିତି ଲାଗିଲା କହିବେ। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ସେୟାର କରିଛି, ଆଫ୍ଟର ଲଙ୍ଗ୍ ଟାଇମ୍ ପରେ। ଯଦି ଆଜିର ଭିଡ଼ିଓ ବି ଭଲ ଲାଗିଛି, ତ ନିହାତି ଭାବରେ କହି ରଖି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ତ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଆମ ସହିତ ରଖିଥାନ୍ତୁ। ଆଉ ଯଦି ଭଲ ପାଇବା ରଖିବେ, ନିହାତି ଭାବରେ ପୁଣି ବ୍ୟାକ୍ ଟୁ ରୁଟିନ୍ ହେବି, ପୁଣି ଲଙ୍ଗ୍ ଭିଡ଼ିଓ ଆସିବ। ଯେହେତୁ ଭଲ ପାଇବା ସେତିକି ମାତ୍ରାରେ ଆସୁନି, ତ ମୋର ଭିଡ଼ିଓ ମଧ୍ୟ ବନ୍ଦ ହେଇଯାଇଛି। ଏଇଟା ହେଉଛି ମେନ୍ ରିଜନ୍ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ। ତାପରେ ମେଣ୍ଟାଲ୍ ଟିକେ ଡିଷ୍ଟର୍ବ ରହିବା ଲାଗି ମଧ୍ୟ ଭିଡ଼ିଓ ଆସିପାରୁନି। ବାକି ଠିକ୍ ଅଛି, ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ଭିଡ଼ିଓ ଆସିବ। ଚାଲନ୍ତୁ, ରହିଲି, ବାଏ ଅଲ୍।